ମାନିଗଲି ଆଉ ସାଲୁଟ୍ କଲି। ଏଇଆ କୁହନ୍ତି ପ୍ରକୃତରେ ଲଭ୍। ସେଟାକୁ କ'ଣ ଇଂଲିଶରେ କହନ୍ତି?
True love sir, true love.
ଓହୋ, ଟୁରୁ ଲଭ୍।
ଟ୍ରୁ ଲଭ ପଛରେ କରିବ।
ଏ ନତାଶାର କ'ଣ ହେଇଛି? ଏତେ ବଦଳି ଯାଇଛି ଯେ ସେ ମୁକ୍ତିକୁ ହେଲ୍ପ କରୁଛି, ତାର ସେବା କରୁଛି, ଆଉ ସେ ପୁଣି ଏଠିକି ଆସି।
ମୁକ୍ତି ଏସବୁ କାହିଁକି କରୁଛନ୍ତି, ଯେତେବେଳେ ସେ ଭଲ ଭାବରେ ଜାଣିଛନ୍ତି ଆମ ରିଲେସନସିପ୍ କେବଳ ନାଟକ? ତାହେଲେ ମୁକ୍ତି ସବୁ କାମକୁ ଏତେ ସିରିୟସଲି ଭାବରେ କରିକି ସମସ୍ତଙ୍କ ମନରେ ଭଲ ପାଇବା କ୍ରିଏଟ୍ କାହିଁକି କରୁଛନ୍ତି?
ୱାଓ, କେତେ ବଢ଼ିଆ ଡେକୋରେସନ୍ ହେଇଛି ମୁକ୍ତି। ସତରେ ତମ ହାତରେ ତ ଯାଦୁ ଅଛି।
ସିଏ କେମିତି ଜାଣିଲା ତା ହାତରେ ଯାଦୁ ଅଛି ବୋଲି?
ଜେଜେବାପା, ମୁଁ ସେ ଯାଦୁ କଥା କହୁନି, ମୁକ୍ତିର ହାତରେ ଯାଦୁ ଅଛି।
ହେ ଭଗବାନ, ବୁଝିଲ, ମୁଁ ଅଲଗା ଭାବି ଦେଇଥିଲି।
Thank you. ଆମ ଗାଁରେ ବି ଆମେ ସମସ୍ତେ ମିଶିକି ଏମିତି ଡେକୋରେସନ୍ କମ୍ପିଟିସନ୍ କରୁ, ଆଉ ଯାହାର ଡେକୋରେସନ୍ ସବୁଠୁ ଭଲ ହେଇଥାଏ ତାକୁ ବାବା ଗୋଟେ ସ୍ପେଶାଲ ଗିଫ୍ଟ ଦିଅନ୍ତି।
ଆଚ୍ଛା ପିସ୍ ନାନୀ, ସବୁ ବର୍ଷ ଗଣେଶ ପୂଜାରେ ଆମ ଘରେ ଯେମିତି ଲଡୁ ତିଆରି ହୁଏ, ଏ ବର୍ଷ ବି ସେମିତି ହବ ନା ନାହିଁ? ମାନେ ବୁନ୍ଦି ଲଡୁ ଆଉ ବେସନ ଲଡୁ।
ଆଲୋ ଏ ଧନ, ଆଲୋ ଗଣେଶ ମହାପ୍ରଭୁ ପରା ଲଡୁ ହଉଛି ପ୍ରିୟ ଜିନିଷ, ସେ କଥାଟା କି ନବନି କିଲୋ? ଏ ଶୁଣ ଧନ, ପୂଜା ପାଇଁ ଯୋଉ ଲଡୁ ସବୁ ଭୋଗ ହବ ସେସବୁ ମୁଁ ନିଜେ କରିଦେବି, ଆଉ ଯୋଉ ସବୁ ତମର ଗେଷ୍ଟ ଫେଷ୍ଟ ଆସିବେ ସେମାନଙ୍କ ପାଇଁ ବଜାରରୁ କିଣି ଆଣିବ। ଆଉ କଣଟେ?
ହେଲେ ବଜାରରୁ କ'ଣ ପାଇଁ ଲଡୁ ଆସିବ? ମାନେ ଏ ଘରର ବିଧି ଅନୁସାରେ ଘରର ସଦସ୍ୟ ହିଁ ଲଡୁ ବନେଇବା କଥା ନା? ଇନଫ୍ୟାକ୍ଟ ଏ ଘରର ବୋହୂ ମାନେ ଆଦିର ଭାବି ସ୍ତ୍ରୀ ମୁକ୍ତିକୁ ତ ଏସବୁ କରିବା କଥା ନା?
ସାର୍, ସମସ୍ତେ ତ ଆସିଲେ, ହେଲେ ରିଧି କାହିଁ? ସିଏ ଆପଣମାନଙ୍କ ସହିତ ଆସିନି କାହିଁକି?
ଆରେ
ପ୍ଲିଜ୍ ରାଜୁ ସାର୍, ବାବାଙ୍କ ବିଷୟରେ କି ମୋ ବିଷୟରେ ଆପଣ ମୁକ୍ତିକୁ କିଛି ବି କହିବେନି, ନହେଲେ ସେ ବହୁତ ମନ ଦୁଃଖ କରିବ, ଆଉ ସେଇଠି ସବୁ କିଛି ଛାଡ଼ିକି ସେ ଏଇଠିକି ଚାଲି ଆସିବ। ବାସ୍ ଖାଲି ତାକୁ ଏତିକି କହିଦେବେ ଯେ ବାବା ଆଉ ମୁଁ ଗାଁକୁ ଚାଲି ଯାଇଛୁ। Please sir.
ହଁ, ଆରେ ମୁକ୍ତି, ରିଧି ଆସିନାହାନ୍ତି। କଥା କ'ଣ କି, ରିଧି ତାଙ୍କ ବାପାଙ୍କୁ ନେଇକି ଗଣେଶ ପୂଜା ପାଇଁ ତାଙ୍କ ଗାଁକୁ ଯାଇଛନ୍ତି, ସେଥିପାଇଁ ସେ ଆସିପାରିଲେନି। ମୁଁ ବି ତାଙ୍କୁ ବହୁତ ମିସ୍ କରୁଛି ୟାର।
ଆଦି ସାର୍ଙ୍କ ଭାଇଙ୍କୁ ସାର୍ ବହୁତ ଭଲ ପାଆନ୍ତି ନା?
ହଁ ରେ ମା, ହେଲେ ଭଲ ପାଇବାକୁ ସେ କେବେ ବି ଦେଖାଏନି। ଭାଇ ପ୍ରତି ସେ କର୍ତ୍ତବ୍ୟ କରେ, ହେଲେ ଭାଇକୁ କେବେ ବି ସ୍ନେହରେ କୋଳେଇ ନେଏନି।
କାହିଁକି ମ୍ୟାମ୍? ଯଦି ସେ ତାଙ୍କ ଭାଇଙ୍କୁ ଏତେ ଭଲ ପାଆନ୍ତି ତାହେଲେ?
କାହିଁକି ନା ମୋ ଆଦି ବାବା ଅନାଥ ହେବାର କାରଣ ବି ସିଏ। ଗୋଟେ ଆକ୍ସିଡେଣ୍ଟରେ ବିକୁକୁ ବଞ୍ଚେଇବାକୁ ଯାଇ ମୋ ଆର ବାବା ଇତିଶ୍ରୀ ବୋଉର ଜୀବନ ଚାଲି ଯାଇଥିଲା। ଆଉ ସେଇ ଦିନଠୁ ତା ଭାଇକୁ ଦେଖିଲେ ସେଦିନର କଥା ସବୁ ତା ସାମ୍ନାକୁ ଚାଲି ଆସେ। ମୋ ଆଦି ପାଇଁ ତା ଭାଇ ସବୁ କିଛି, ଏ ପରିବାର ସବୁ କିଛି। ହେଲେ ମାରେ, ଏବେ ମୋ ଆଦି ବାବା ପାଇଁ ତୁ ସବୁ କିଛି ହେଇସାରିଛୁ। ହଁ।
ପଣ୍ଡିତେ, ମୁଁ ଆପଣଙ୍କୁ କହିଥିଲି ନା, ଏଥର ପୂଜା ଏ ଘର ବୋହୂ ହାତରେ ହବ। ଏବେ ଆଦି ବାବା ଜୀବନେ ଯିଏ ଆସିଯାଇଛି, ସିଏ ଏବେ ଏ ଘର ଦାୟିତ୍ୱ ଭାର ସବୁ ଉଠେଇବ।
ହଁ ମା, ଏ ଘରର ଶୁଭ ପାଇଁ, ଏ ଘରର ସୁଖ ଶାନ୍ତି ପାଇଁ ଏ ଝିଅକୁ ହିଁ ସବୁ କିଛି କରିବାକୁ ପଡ଼ିବ। ଏ ଝିଅ ଯେତେବେଳେ ଆଦିତ୍ୟର ଅର୍ଦ୍ଧାଙ୍ଗିନୀ ହେବାକୁ ଯାଉଛି, ସେଇ ହିସାବରେ ଝିଅକୁ ଆଦିତ୍ୟର ସୁଖ ଦୁଃଖ କଷ୍ଟ ଭଲ ମନ୍ଦ ସବୁଥିରେ ସହଭାଗୀ ହେବାକୁ ପଡ଼ିବ। ଏ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଏବେ ଆଦିତ୍ୟକୁ ଏ ଝିଅ ସହିତ ମିଶିକି ବିଘ୍ନହର୍ତ୍ତାଙ୍କୁ ନେତ୍ରଦାନ କରିବାକୁ ପଡ଼ିବ। ଆସ ଆଦିତ୍ୟ। ନିଅ ମା, ଏ ଫୁଲହାର ନେଇ ବାବାଙ୍କୁ ଦିଅନ୍ତୁ।
ସାର୍, ଏସବୁ କ'ଣ? କାହିଁକି ଆପଣ ଏମିତି କରୁଛନ୍ତି? ସମସ୍ତେ ସେଠି କ'ଣ ଭାବୁଥିବେ? ଆଉ ଆପଣ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ ଆପଣଙ୍କର ସତସତିକା ଗର୍ଲଫ୍ରେଣ୍ଡ। ଦେଖନ୍ତୁ, ଆପଣଙ୍କୁ ହୁଏତ ଏସବୁର ଅଭ୍ୟାସ ଥିବ, କିନ୍ତୁ ମୋର ନାହିଁ। ପ୍ଲିଜ୍ ଆପଣ ଏସବୁ ଛାଡ଼ନ୍ତୁ ଆଉ ପୂଜାରେ ମନ ଦିଅନ୍ତୁ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋ
ମୋର କିଛି ବି ଇଣ୍ଟରେଷ୍ଟ ନାହିଁ ତମ ଆଗ ପଛ ବୁଲିବାରେ, ହେଲେ ଯଦି ତମକୁ ଠିକ୍ ସମୟରେ ସେଠୁ ନ ଆଣିଥାନ୍ତି, ତାହେଲେ ତମ ଡ୍ରେସ୍।
ସରି ସାର୍, ମୁଁ
କ'ଣ କହିଲ ତମେ? ଶୁଭିଲାନି, ଟିକେ ଜୋରରେ କୁହ। ଏଇ କିଛି ସମୟ ଆଗରୁ ତମ ପାଟି ତ ଅଟକୁ ନଥିଲା। ନାଇଁ ମାନେ ତମେ ମୋ କ୍ୟାରେକ୍ଟର ଉପରକୁ ଆସିଯାଇଥିଲ ମିସ୍ ମୁକ୍ତି। ସରି କହିଲା ବେଳେ ତମ ପାଟି ଲାଗୁଛି?
କ'ଣ ଆଦି, ତମ ଦି ଜଣଙ୍କ ଭିତରେ କ'ଣ ହେଇଛି? ସତରେ ତମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି ନା ନାହିଁ? କାହିଁକି ନା ତୁ ମତେ କେବେ କିଛି ନ ଜଣେଇକି ଡିସିସନ ନେଇପାରିବୁନି। ମୁଁ ତ ସେଇ ଦିନଠୁ ହିଁ ଡାଉଟ୍ କରୁଥିଲି, ଆଉ ଆଜି ତାର ପ୍ରୁଫ୍ ମିଳିଗଲା। ନା ଏ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ନା ଆଦି ୟାକୁ ପସନ୍ଦ କରେ।
ଏକଦମ ଠିକ କହିଛୁ ତୁ ଧନଶ୍ରୀ। କାହିଁକି ନା ପ୍ରକୃତରେ ତ ଆଦିତ୍ୟ ଲାଇଫରେ ଆଉ କିଏ ଅଛି? ସତ କଥା ହେଲା, ପ୍ରକୃତରେ ଆଦିତ୍ୟର ଗର୍ଲଫ୍ରେଣ୍ଡ ହେଉଛି ମୋ ଭଉଣୀ ପୂର୍ବୀ।
ଭଉଣୀ? ଆପଣ ମିଛ କହୁଛନ୍ତି। ଆଦି ସାର୍ କିଛି ବି କରିନାହାନ୍ତି, ଆଉ ଏ କଥା ବହୁତ ଭଲ ଭାବରେ ଆପଣ ଜାଣିଛନ୍ତି।
ତମ ପାଖରେ କ'ଣ ପ୍ରୁଫ୍ ଅଛି? କ'ଣ ପ୍ରୁଫ୍ ଅଛି ଏ ଲୋକ ସେମିତି କିଛି କରିନି ବୋଲି? କିନ୍ତୁ ଆଦିତ୍ୟ ଦାସ ଏସବୁ କରିଛନ୍ତି ବୋଲି ମୋ ପାଖରେ ପ୍ରୁଫ୍ ଅଛି, ଆଉ ଯୋଉ ପ୍ରୁଫ୍ ମୁଁ ପୋଲିସକୁ ଦେଇସାରିଛି। ଆଉ ଏସବୁ ଯୋଉ ଫଟୋ, ଏସବୁ ଫଟୋ ତ ତମେମାନେ ସମସ୍ତେ ଦେଖିଲ ନା?
ରାଗିଣୀ ମ୍ୟାମ୍ ଠିକ୍ କହୁଛନ୍ତି, ଆମ ପାଖରେ ସବୁ ପ୍ରମାଣ ଅଛି। ଏବେ ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ।
ନାଇଁ ନାଇଁ ସାର୍, ଆପଣ ଏମିତି କରନ୍ତୁନି। ଏ ଲେଡି ମିଛ କହୁଛନ୍ତି, ଏ ଜାଣିକି ଆଦି ସାର୍ଙ୍କୁ ଫସଉଛନ୍ତି। ଦେଖନ୍ତୁ, ଏ ସବୁ କିଛି ମିଛ।
Constable, arresting.
ଦେଖନ୍ତୁ, ଆପଣ ଏମିତି ଭୁଲ ନିଷ୍ପତ୍ତି ନେଇପାରିବେନି। କେହି କିଛି ବି କହିଦେବ ଆଉ ଆପଣ ଆରେଷ୍ଟ କରିବାକୁ ଚାଲି ଆସିବେ।
କେହି କିଛି ନୁହଁ, ଗୋଟେ ଝିଅ ଗାୟବ ଅଛି ଆଉ ତା ପରିବାର ଲୋକ ଆଙ୍କ ଉପରେ ଆଲିଗେସନ ଆଣିଛନ୍ତି। ତାହେଲେ ଆମକୁ ଆମ କାମ କରିବାକୁ ପଡ଼ିବ ନା।
ହେଲେ ଆପଣ ଜାଣିଛନ୍ତି ଆଦିତ୍ୟ ଦାସ କିଏ?
ଦେଖନ୍ତୁ, ସେ ଯିଏ ବି ହୁଅନ୍ତୁ, ଅପରାଧ କଲା ପରେ ସେ ଜଣେ ଅପରାଧୀ।
Just shut up, Inspector. ଆପଣ ମୋ ଆଦିକୁ ଅପରାଧୀ ବୋଲି କହୁଛନ୍ତି?
ପୋଲିସ ଅଫିସର ସହିତ ମିସବିହେଭ କରିବାର ପରିଣାମ ଆପଣ ଜାଣିଛନ୍ତି?
ପରିଣାମ କ'ଣ ହବ I don't care, ହେଲେ ମୋ ଆଦିକୁ ଆପଣମାନେ ନେଇପାରିବେନି।
ଏଯାଏଁ ତ ଭଦ୍ରାମୀର ସହିତ ତାଙ୍କୁ ଆମ ସହିତ ନେବା ପାଇଁ ଭାବି ଏବେ ଲାଗୁଛି, ଏବେ ତାଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରିକି ନେବାକୁ ପଡ଼ିବ।
ଇନ୍ସପେକ୍ଟର!